ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ତ ଏତେ ରେଡ଼ି ହେଇଛି ମୁଁ କ'ଣ ପାଇଁ, ସେଇଟା ଆପଣମାନେ ଟିକେ ପରେ ଜାଣିବେ, କହି ହିଁ ଦେଉଛି। ଆକ୍ଚୁଆଲି ଆମମାନେ ମୁଁ ଗୋଟେ ଛୋଟ ଲଞ୍ଚ ପ୍ଲାନ୍ କରିଛି। ଲଞ୍ଚ, ମୁଁ ଗୋଟେ ଛୋଟ ଲଞ୍ଚରେ ପ୍ଲାନ୍ କରିଛି ମୋ ଫ୍ୟାମିଲି ସାଙ୍ଗରେ। ତ କେମିତି କ'ଣ ହେଉଛି, ଆମମାନେ କେବେ ଲାଇକ୍ ମୁଁ ତ ସିଆଡ଼େ ରହୁଥିଲି, ମାନେ ଫ୍ୟାମିଲି ଗେଟ୍ ଟୁଗେଦର୍ ଆମମାନେ ଫ୍ୟାମିଲି ତ ଏଇଠି ଫାର୍ଷ୍ଟ ଅଫ୍ ଅଲ୍ କିଏ ନାହାନ୍ତି, ମାନେ କୋରାପୁଟରେ ଆମ ରିଲେଟିଭ୍ସ ହିଁ ବହୁତ କମ୍। ତ ଗେଟ୍ ଟୁଗେଦର୍ ତ ଏସବୁ କିଛି ହୁଏନି। ବଟ୍ ମୁଁ ଆଜି ନିଜେ ନିଜ ଆଡ଼ରୁ କାଲି ଯେହେତୁ ବାବା ଏବେ ଅଛନ୍ତି ଏଇଠି, ତ ମୁଁ ଟିକେ ଭାବିଲି କି ଆମେ ଟିକେ ଲଞ୍ଚରେ ଗଲେ କେମିତି ହୁଅନ୍ତା, ଆଜି ସଣ୍ଡେଟା ବି। ତ ଦେଖିବା କେମିତି କ'ଣ ହେଉଛି। ମୁଁ ଜାଣିନି ଲଞ୍ଚଟା କେତେ ମୋ ପାଇଁ ଭଲ ହେବ, କ'ଣ ପାଇଁ ନା ଆମେମାନେ କେବେ ଯାଇନୁ ଏମିତି ଲଞ୍ଚରେ, ଆମ ଘରେ ତ ଛାଡ଼। ସେଟା ଆପଣମାନେ ବ୍ଲଗ୍ରେ ଦେଖିବେ କ'ଣ କ'ଣ ହେଉଛି। ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ମା, ମୁଁ ଆଉ ସମସ୍ତେ ବାହାରି ପଡ଼ିଲୁଣି ଯିବା ପାଇଁ। ସୋ ଯାଇ ସେଠି ମୁଁ ଆପଣଙ୍କୁ କହୁଛି ଆମେ କ'ଣ ସବୁ ମଜାମସ୍ତି କରୁଛୁ। No reaction. Hello everyone, ତ ଆଜି ଆମେ ଆସିଛୁ ବାଲକୃଷ୍ଣ। ଚାଲନ୍ତୁ ବାଲକୃଷ୍ଣ ଯିବା, ଚାଲ। ହଁ, ସେମିତି ଆଡ଼େ। ତ ଆମେମାନେ ଆସି ପହଞ୍ଚିଗଲୁ। ତ ଜଷ୍ଟ ପହଞ୍ଚିଲୁ, ଏବେ ଆମେ ଯିବା। ଏବେ ପହଞ୍ଚିଗଲୁ ବାଲକୃଷ୍ଣରେ ସମସ୍ତେ।
ଆଜି ନେଇକି ଆପଣମାନଙ୍କୁ ମୁଁ ଯାଉଛି ବାଲକୃଷ୍ଣ ପ୍ୟାଲେସ୍, ଯେଉଁଠିକି ମୋର ଲଞ୍ଚ ପ୍ଲାନ୍ ହେଇଛି ମୋ ଫ୍ୟାମିଲି ସାଙ୍ଗରେ, ଯେଉଁଟାକି ମୁଁ କହିସାରିଲିଣି। ତ ମୋତେ ବହୁତ ଭଲ ଲାଗେ ଏଇଠି ଆସିବା ପାଇଁ, ଆଉ ଯେତେ ଥର ବି ମୁଁ ଆସିଲିଣି ମୋତେ ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ ନା ରିଜନ୍ କହିଦେଉଛି କି ଏଇଠି ଯେଉଁ ଭ୍ୟୁ ପଏଣ୍ଟଟା ଅଛି, ମୋତେ ସେଥିପାଇଁ ବହୁତ ଭଲ ଲାଗେ। ମାନେ ଦେଖିପାରୁଥିବେ, ମୋତେ ବହୁତ ଏମିତି ଭଲ ଲାଗେ, ଶାନ୍ତି ଲାଗେ ମୁଁ ମୋ ଖାଇବା ସହିତ ଏମିତି ଭ୍ୟୁ ଏନ୍ଜୟ କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ତ ବାଲକୃଷ୍ଣ ଯାଇକି ଭ୍ୟୁ ଏନ୍ଜୟ କରିକି ଖାଆନ୍ତୁ। ତ ଆମେ ଏଇଠି ଫ୍ୟାମିଲି ଡିସ୍କସନ୍ କରୁଥିଲୁ, ବଟ୍ ମୋ ମାଆଙ୍କୁ ଦେଖିପାରୁଥିବେ, ମୋ ମାଆ କିଛି ଡିସ୍କସନ୍ କରୁନଥିଲା। ଆମେ ବାବା, ମୁଁ ଆଉ ମୋ ସାନ ଭଉଣୀ ସବୁ ଡିସ୍କସନ୍ ଚାଲିଥିଲା। ତାପରେ ସେଇ ଭିତରେ ଆସିଯାଇଥିଲା ଚିକେନ୍ ଲଲିପପ୍, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍ କହିଲେ ଚଳେ। ମାନେ ସବୁବେଳେ ମୁଁ ଷ୍ଟାର୍ଟରରେ ଚିକେନ୍ ଲଲିପପ୍ ହିଁ ମଗାଏ, ମାନେ ଆଉ କିଛି ମୁଁ ମଗାଏନି ୟା ଫିର୍ ମୁଁ ଜାଣିନି, ମୁଁ ନିଜେ ବି ଜାଣିନି, ବଟ୍ ଏଇ ଲଲିପପ୍ଟା କନଷ୍ଟାଣ୍ଟ ହିଁ ଥାଏ। ବଟ୍ ବହୁତ ଟେଷ୍ଟି ଥିଲା। ବାଲକୃଷ୍ଣରେ ଚିକେନ୍ ଲଲିପପ୍ ଥରେ ଟ୍ରାଏ କରନ୍ତୁ, ମୁଁ ଏଇଟା ହାଇଲି ଆପଣମାନଙ୍କୁ ରେକମେଣ୍ଡ କରିବି। ଆଉ କିଛି ଖାଆନ୍ତୁ ନ ଖାଆନ୍ତୁ, ଚିକେନ୍ ଲଲିପପ୍ ଖାଆନ୍ତୁ। ତ ଏଇଠି ଆସିଯାଇଥିଲା ଖାଇବା। ବାବା ମୁଁ କ'ଣ ସବୁ ଅର୍ଡ଼ର କରିଥିଲୁ, ମଟନ୍ ବିରିୟାନୀ, ମଟନ୍ର ହିଁ ସବୁ ଥିଲା। ଆଉ ଏଇ ଯେଉଁଟା ଦେଖୁଛନ୍ତି ଚିକେନ୍, ଏଇଟା ଚିକେନ୍ ମସାଲା ଟିକ୍କା କ'ଣ ଗୋଟେ ଥିଲା। ମୋତେ ତ ଡିଶ୍ର ନାଁ ମନେ ରହେନି, ସେଇଟା ଆପଣମାନେ ଆଗରୁ ବି ଜାଣିଥିବେ। ତାପରେ ଏଇଠି ମଟନ୍ ଦେଖିକି ମୁଁ ବହୁତ ଖୁସି ହେଇଯାଉଥିଲି। ମଟନ୍ ବିରିୟାନୀ ବହୁତ ଟେଷ୍ଟି ଥିଲା। ମଟନ୍ ବିରିୟାନୀ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଯଦି ଖାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ଆମେ ତାଙ୍କର ବାର୍କୁ ଗଲୁ। ବାର୍ ତ ମୋଷ୍ଟଲି ମୁଁ ଯାଏନି, ମାନେ ମୁଁ ହିଁ କେବେ ଯାଇନି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ବୋଧେ। ହଁ, ଫାର୍ଷ୍ଟ ଟାଇମ୍ ହିଁ, ମାନେ ବାର୍ ଏମିତି ମୁଁ କେବେ ଯାଏ ହିଁ ନାହିଁ। ତ ଏମିତି ଏଇଟା ବୁଲିବାକୁ ଯାଇଥିଲି, ଯେହେତୁ ତାଙ୍କର ଉପର ଫ୍ଲୋର୍, ମାନେ ସିକ୍ସ ଫ୍ଲୋର୍ଟା ହିଁ ବାର୍ ଅଛି, ତ ସେଇଠି ମୁଁ ଯାଇଥିଲି। ଆଉ ମୁଁ ଏମିତି ହିଁ କହୁଛି କି ମୁଁ ଏ ବିଷୟରେ କିଛି ଜାଣିନି, ମାନେ ବାର୍କୁ ବାର୍ ବି କହନ୍ତି କି କ'ଣ କହନ୍ତି, ଲାଇକ୍ ମୋତେ ନୋ ଆଇଡ଼ିଆ। ମୁଁ ସେଇ ଜିନିଷରେ କେବେ ପଶିନି, ତ ମୁଁ କେବେ ଜାଣିନି। ଆଉ ଏଇଠି ବହୁତ ସାରା ଆଲକୋହଲ ଡ୍ରିଙ୍କସ୍ ଗୁଡ଼ା ଥିଲା, ତ ମୁଁ ସେ ବିଷୟରେ ବି କିଛି ଜାଣିନି। ମୁଁ ବାସ୍ ଏମିତି ହିଁ ଟିକେ ଫ୍ଲେକ୍ସ ମାରୁଛି, ଆଉ କିଛି ନାହିଁ। ତାପରେ ଏଇଠି ସେଇଠି କହିଲେ କି ଏଇଠି ମକଟେଲ୍ ବଗେରା ପିଇପାରିବ, ତ ସେଇଟା ଗୋଟେ ଜୁସ୍ ଟାଇପ୍ର ଥିଲା, ସେଇଟା ମୁଁ ପିଇଲି। ତାପରେ ତାଙ୍କର ଏଇଟା ଆକ୍ଚୁଆଲି ନାଇଟ୍ରେ ବହୁତ ବଢ଼ିଆ ଲାଗୁଛି ଥିବ, ତ ନାଇଟ୍ରେ ମୁଁ ଆପଣଙ୍କୁ କେବେ ଦେଖିଦେବି।
ଏବେ ପୁଣି ମୋ ଭାଇ ସହିତ ଆସିଛି ମାର୍କେଟ ଚିକେନ୍ ନେବା ପାଇଁ। ତ ଯାଇ ଚିକେନ୍, ଏବେ ଆମେ ଚିକେନ୍ ମାର୍କେଟ ଯିବୁ। ତ ଚାଲ ଯିବା, ଚାଲେ। ସିଏ ସିଆଡ଼େ ଚିକେନ୍ ନେଇକି ଆସୁଛି ମୋ ଭାଇ। ମୁଁ ଏଇଠୁ ଟିକେ ଗାଜର ଆଉ ପରିବା କିଣିବାର ଅଛି, ସେଗୁଡ଼ା ପାଇଁ ଯାଉଛି। ତ ପରିବା ମାର୍କେଟ ଏମିତି କିଛି, ତ ଏମିତି କିଛି ପରିବା। କେତେ ବାଇଗଣ? କେତେ? 20। ଏବେ ଜଷ୍ଟ ମୁଁ ଘରେ ପହଞ୍ଚିଛି।
ଏବେ ମାଆଙ୍କର ତ ଜାଣିଛନ୍ତି ଆପଣମାନେ, ଯେଉଁ ରିଲ୍ସରେ ଦେଖିଥିବେ, ଚିକେନ୍ ପକୋଡ଼ା ବହୁତ ଫେମସ୍। ତ ମା ଏବେ ଚିକେନ୍ ପକୋଡ଼ା ବନେଇବେ। ପକୋଡ଼ା ପାଇଁ ମୁଁ ମାର୍କେଟ ଗଲି, ପୁଣି ଆସିଲି, ପୁଣି ଏବେ ପକୋଡ଼ା ବନେଇବେ। ମୁଁ ଆପଣଙ୍କୁ ଦେଖାଉଛି ମା କେମିତି ଟେଷ୍ଟି ଟେଷ୍ଟି ପକୋଡ଼ା ବନାଉଛନ୍ତି। ତ ଏଇଠି ହେଉଛି ଆମର ପକୋଡ଼ା, ଏମିତି କିଛି ଦେଖାହେଉଛି। ଟେଷ୍ଟି ଟେଷ୍ଟି ପକୋଡ଼ା। ମୋ ମା ବହୁତ ଟେଷ୍ଟି ବାଲା ପକୋଡ଼ା ବନାନ୍ତି। ଯଦି କି ଖାଇବା ଆସ।
ସୋ ଏବେ ଜଷ୍ଟ ମୁଁ ଆସିଗଲି ଭିଡ଼ିଓ ବନେଇବା ପାଇଁ। ମାନେ ଏବେ ରାତି ହେଇଛି 10ଟା ପାଖାପାଖି। ତ ପୁରା ଆଜି ଦିନ ଯାକରେ କ'ଣ ହେଲା, ମୁଁ ଟିକେ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ କ'ଣ ହେଇଛି ନା, ମୋତେ ଲାଗୁଛି କି ମାନେ ଆଜି ଦିନ ସାରାରେ କ'ଣ କ'ଣ ହେଲା, ମୁଁ ଆପଣଙ୍କୁ ଟିକେ କହିଦେଉଛି ଫାଷ୍ଟରୁ। ତ ଫାଷ୍ଟ ଲଞ୍ଚ ପ୍ଲାନ୍ ହେଲା। ଫାଷ୍ଟ ଯିବୁ କି ନାହିଁ କେମିତି ହେଉଥିଲୁ, ବଟ୍ ଷ୍ଟିଲ୍ ମୁଁ କହିଲି କି ନାଇଁ, ଆଜି ପଳେଇବା, ଲଞ୍ଚ ଯେତେବେଳେ ପ୍ଲାନ୍ କରିସାରିଲାଣି ତ ଯିବା। ତ ଆମେ ବାହାରିଲୁ, ରେଡ଼ି ହେଇକି ଗଲୁ। ତାପରେ ଯାଇକି ବାଲକ୍ରିଷ୍ଣାରେ ପହଞ୍ଚିଲୁ। ତାପରେ ଅର୍ଡ଼ର କଲୁ ଆଉ ଖାଇବା ସବୁ ବହୁତ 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 ଟେଷ୍ଟି ଥିଲା। ଆଉ ଯଦି ଆପଣମାନେ ଗୋଟେ ଭଲ ଲଞ୍ଚ ପ୍ଲାନ୍ ଆପଣ ଫ୍ୟାମିଲି କି କାହା ସାଙ୍ଗରେ ବି କରୁଛନ୍ତି, ତ ବାଲକ୍ରିଷ୍ଣା ନିଶ୍ଚୟ କରନ୍ତୁ, ଯଦି ଆପଣମାନେ ଅଛନ୍ତି ଜୟପୁର। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ତାଙ୍କ ଖାଇବା, ତାଙ୍କ ସବୁ କିଛି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଥିଲା। ତ ଏତିକି ହିଁ କହିପାରିବି। ଆଉ ମୋର ପର୍ସନାଲ୍ ଏକ୍ସପିରିଏନ୍ସଟା ମୁଁ ସେୟାର କରୁଛି। ଯଦି ଆପଣମାନେ ସେଠି ଖାଇଛନ୍ତି, ବହୁତ ଜଣ ଲାଇକ୍ ମାମାର ସାଙ୍ଗମାନେ ସେଠି ଖାଉଥିଲେ ବୋଲେ ବହୁତ ଜଣ ଚିହ୍ନା ଏମିତି ଦେଖାହେଲେ। ବଟ୍ ମାନେ ମୋଷ୍ଟଲି ଲୋକ ତ ଯାଉଛନ୍ତି ସେଠି ଖାଇବା ପାଇଁ ଲଞ୍ଚ। ତ ମୋତେ ବହୁତ ବଢ଼ିଆ ଲାଗିଲା ମୋ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି। ଲଞ୍ଚ ବି ବହୁତ ବଢ଼ିଆ ଥିଲା। ତ ସବୁ ହିଁ ଭଲ ଥିଲା। ତ ଆଉ କ'ଣ, ମୋତେ ଲାଇକ୍ ମୁଁ ବହୁତ ଦିନ ହେଲାଣି ପ୍ଲାନ୍ କରୁଛି ଗୋଟେ ସ୍କିନ୍ କେୟାର ଭିଡ଼ିଓ ଆଣିବା ପାଇଁ। ସେଥିପାଇଁ ଏଇ ସନସ୍କ୍ରିନ୍ରେ ମୁଁ ଏଇ ମାଇକ୍ଟାକୁ ଇଏ କରିଦେଇଛି। ତ ମୁଁ ବହୁତ ଦିନ ହେଲାଣି ପ୍ଲାନ୍ କରୁଛି ଗୋଟେ ସ୍କିନ୍ କେୟାରର ଗୋଟେ ଭିଡ଼ିଓ ଆଣିବି, ବଟ୍ ହେଇପାରୁନି। ମୋ ସ୍କିନ୍ କେୟାର ସନସ୍କ୍ରିନ୍ ବି ସରିସାରିଲାଣି। ମୁଁ ଯଦି ଏଇଟା ଦେଖେଇବି ଆପଣମାନେ, ଏଇଟା ସରିସାରିଲାଣି। ମାନେ ଏଠି ଅର୍ଡ଼ର କରିକି ସରି ବି ସାରିଲାଣି, ବଟ୍ ମୁଁ ସ୍କିନ୍ କେୟାର ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ବଟ୍ ମୁଁ ଏଥିପାଇଁ ହିଁ ଆଜି ଆସିକି କହିବାକୁ ଚାହୁଁଥିଲି ଆକ୍ଚୁଆଲି କ'ଣ କ'ଣ ହେଇଛି। ତ ଯଦି ଆପଣଙ୍କୁ କିଛି ପଚାରିବାର ବି ଅଛି ସେ ଭିଡ଼ିଓରେ, ମାନେ ମୋ ବିଷୟରେ କିଛି ଜାଣିବାର ଅଛି, ମୁଁ କ'ଣ ୟୁଜ୍ କରୁଛି, କ'ଣ ଚାଲିଛି ଲାଇଫ୍ରେ, ସବୁ କିଛି ଯଦି ଜାଣିବାର ଅଛି ବି ଆପଣମାନେ କମେଣ୍ଟ ନିଶ୍ଚୟ ଏଠିରେ ଜଣାଇ ପାରିବେ। ତ ନାଇଁ, ମୋ ଇନଷ୍ଟାଗ୍ରାମରେ ବି ଗୋଟେ ଷ୍ଟୋରି ପକେଇଦେବି, ଯେଉଁଥିରେ କି ଆପଣଙ୍କୁ ଇଜି ହେବ ମାନେ ଇଏ କରିବା ପାଇଁ। ତ କହି କହିକି ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇବାକୁ ବହୁତ ଲେଜି ହୁଏ। ମାନେ ଲାଇକ୍ ମୋତେ ଭିଡ଼ିଓ କଥା ଆସିଲେ, ଲଙ୍ଗ୍ ଭିଡ଼ିଓ କଥା ଆସିଲେ ମୁଁ ପୁରା ଭୁଲିଯାଏ। ମୁଁ ସର୍ଟସ୍ ବନଉଛି, ବଟ୍ ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବିଲକୁଲ ବି ସେ ଯେଉଁ କହନ୍ତି କନେକ୍ସନ୍ ହେଇପାରୁନି। ଲଙ୍ଗ୍ ଭିଡ଼ିଓରେ ମୁଁ ଏତେ କନଷ୍ଟାଣ୍ଟ ରହିପାରୁନି। ବଟ୍ ଟ୍ରାଏ କରିବି ମୁଁ ସବୁଦିନ କିଛି ନା କିଛି ଆଣିବା ପାଇଁ ଏଥର। କ'ଣ ପାଇଁ ନା ମୋତେ ଲାଗୁନି ଆଉ ମୋ ୟୁଟ୍ୟୁବରେ ଏମିତି ଡୁବିବା ଅବସ୍ଥାରେ ପଳେଇ ଆସିଲାଣି ସବୁ ଜିନିଷରେ ବହୁତ। ମୁଁ ଆଉ ମୋତେ ଲାଗୁଛି ଆଗ ଭଳିଆ ଆଉ ମୁଁ ଭିଡ଼ିଓ ବନଉନି, ବଟ୍ ମୁଁ ବନେଇବି। ଯଦି ଆପଣମାନଙ୍କୁ କିଛି ପଚାରିବାର ଅଛି, ମୋତେ ନିଶ୍ଚୟ ପଚାରନ୍ତୁ। ଆଉ ଆଜି ତ ବଢ଼ିଆ ଦିନଟା ମୋର ଗଲା, ବହୁତ ସ୍ପେଶାଲ ମୋ ପାଇଁ ଥିଲା। ଆଉ କ'ଣ କହିବି? ତ ବହୁତ ହି ମଜା ଲାଗିଲା। ଆପଣ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏଥର ମୁଁ ସବୁଦିନ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି, ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି ତାର। ଦେଖା ହବା ଆଉ ଗୋଟେ ସ୍କିନ୍ କେୟାର ଭିଡ଼ିଓ। ମୁଁ କାଲି ସ୍କିନ୍ କେୟାର ଭିଡ଼ିଓ ଏଡ଼ିଟ୍ କରିକି ଫଟାଫଟ ପକେଇବି। ମୁଁ ସେଥିପାଇଁ ହିଁ ଭିଡ଼ିଓରେ ଆସିକି କହିବାକୁ ହିଁ ଚାହୁଁଥିଲି। ଆପଣମାନେ ଟିକେ ଲାଇକ୍ କମେଣ୍ଟସ୍ କରନ୍ତୁ, ମୋତେ ମଜା ଲାଗିବ ଆହୁରି ଭିଡ଼ିଓ ବନେଇବା ପାଇଁ। ସୋ